ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପିଠଉ ଦିଆ କଖାରୁ ଫୁଲ ଭଜା ବନେଇବି, ପଖାଳ ଭାତକୁ ଭଲ ଲାଗିବ। ସେଥିପାଇଁ ମୁଁ ଏଠି କଖାରୁ ଫୁଲ ନେଇଛି ଆଉ ଅରୁଆ ଚାଉଳକୁ ମୁଁ 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ନେଇଛି। ଏଇ କଖାରୁ ଫୁଲ ପିଠଉ ଭଜା ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏ ଅରୁଆ ଚାଉଳକୁ ପାଣିରେ ଯେଉଁ ଭିଜେଇକି ନେଇଛି ତାକୁ ବାଟି ନେଉଛି। ଦେଖନ୍ତୁ, ଏଇଥିରେ ମୁଁ ବାଟି ନେଉଛି। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ବାଟି ନେଇଛି। ଏବେ ମୁଁ ବେଲାକୁ ବାହାର କରି ନେଉଛି। ଆଉ ଥରେ ବାଟି ନେଉଛି। ଏବେ ଦେଖନ୍ତୁ, ମୋର ପିଠଉଟି ଏହିଭଳି ଭାବରେ ରହିବ, ବେଶୀ ପାଣିଆ କରିବେନି। ଏବେ ଦେଖନ୍ତୁ, ଆଉ ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଉଛି। ଛୋଟ ଚାମଚର ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଉଛି, ଅଧିକ ଟିକିଏ କଡ଼କଡ଼ି ଆଉ କ୍ରିସ୍ପି ହେବା ପାଇଁ। ସେଥିରେ ଲୁଣ ନେଇଗଲି, ହଳଦୀ, ଜୀରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଧଣିଆ ପତ୍ର ଚୁନ ଚୁନ କରିକି ନେଇଗଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଇ ଫୁଲ ଗୁଡ଼ାକୁ ଏମିତି ଏମିତି ବଡ଼େଇ ନେବା, ଏମିତି ହାଲକା ଭାବରେ ବୁଡ଼େଇ ନେଇକି ତେଲରେ ଭାଜି ନେବା। ଏଇଭଳି ଭାବରେ ବୁଡ଼େଇ ନେବା, ବୁଡ଼େଇ ନେଇକି ତେଲରେ ଭାଜି ନେବା। ଏବେ ମୁଁ ତେଲ ଗରମ କରିନେଉଛି। ଏବେ ଦେଖନ୍ତୁ, ତେଲଟି ମୋର ଗରମ ହେଇଗଲାଣି। ଏବେ ମୁଁ ନଉଟି ନେଉଛି। ଏ କଖାରୁ ଫୁଲ ଭଜାଟି ଏମିତି 2-3 ଥର ନଉଟି ଦେଲା ପରେ କଖାରୁ ଫୁଲ ଭଜାଟି ହେଇଯାଏ, ବହୁତ କମ ସମୟରେ ହେଇଥାଏ। ଏବେ ଦେଖନ୍ତୁ, ମୋର ଏ କଖାରୁ ଫୁଲ ଭଜାଟି ହେଇଗଲାଣି। ଏବେ ମୁଁ ବାହାର କରି ଆଣୁଛି। ଏବେ ଦେଖନ୍ତୁ କେମିତି ହେଇଛି। ସବୁଗୁଡ଼ା ମୁଁ ଏଇଭଳି ଭାଜି ଆଣୁଛି। ଏବେ ଦେଖନ୍ତୁ, ଏ ପଛ ଥର ବି ମୋର ହେଇଗଲାଣି। ଏବେ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ଗରମ ଗରମ ପିଠଉ ଦିଆ କଖାରୁ ଫୁଲ ଭଜା ହେଇଗଲା। ଏବେ ଦେଖନ୍ତୁ, କଖାରୁ ଫୁଲ ଭଜାଟି କେମିତି ହେଇଛି, କେତେ ସୁନ୍ଦର ଭାବରେ କଡ଼କଡ଼ ହେଇଛି ଆଉ କ୍ରିସ୍ପି ହେଇଛି, ଦେଖିପାରୁଥିବେ। ଏଇ କଖାରୁ ଫୁଲ ଭଜାଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।